ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବରଗଡ଼ ଜିଲ୍ଲାରେ ରାଜା ବଡ଼ସମ୍ବର ଓ ଗାଇସିଲଟ ବ୍ଲକରେ ମତଦାନ। ହେଲେ ରାଜ ବୋଡ଼ାସମ୍ବର ବ୍ଲକରେ ଦୁଇଟି ଗାଁ ଏବଂ ଗାଇସିଲଟ ବ୍ଲକରେ ଗୋଟିଏ ଗାଁର ଲୋକେ ଭୋଟ ବର୍ଜନ କରିଛନ୍ତି। ରାଜ ବୋଡ଼ାସମ୍ବର ବ୍ଲକ ଚମରତଲା ପଞ୍ଚାୟତରେ ମୋବାଇଲ ଟାୱାର ନଥିବାରୁ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପଦ୍ମପୁର ସଦର ମହକୁମାଠାରୁ 30 କିଲୋମିଟର ଦୂରରେ ରହିଛି ଏହି ଗାଁ। ମୋବାଇଲ ଟାୱାର ସହ ଅନେକ ମୌଳିକ ସମସ୍ୟାରୁ ବଞ୍ଚିତ ଅଛନ୍ତି ଗାଁ ଲୋକେ। ତେଣୁ ମୋବାଇଲ ଟାୱାର ନ ହେବା ପର୍ଯ୍ୟନ୍ତ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ଲୋକେ। ପ୍ରଶାସନ ପକ୍ଷରୁ ଗାଁ ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ଏହା ସଫଳ ହୋଇନାହିଁ। ଏହି ଗାଁରେ ଚାରୋଟି ୱାର୍ଡରେ 988 ଜଣ ଭୋଟର ରହିଛନ୍ତି। ରାଜ ବୋଡ଼ାସମ୍ବର ବ୍ଲକ ଲୁହାରପାଲି ପଞ୍ଚାୟତ ଗମ୍ଭାରୀଡିହି ଏବଂ ଗାଇସିଲଟ ବ୍ଲକ ଜଡ଼ାମୁଣ୍ଡା ଗାଁରେ ମଧ୍ୟ ଭୋଟ ବର୍ଜନ କରିଛନ୍ତି ଲୋକେ। ପ୍ରାଥମିକ ବିଦ୍ୟାଳୟକୁ ଉଠାଇ ଦିଆଯାଇଥିବାରୁ ଗାଁ ଲୋକେ କ୍ଷୋଭର ସହ ଭୋଟ ବର୍ଜନ କରିଛନ୍ତି।
ଆସିକି ଟାୱାର କାମ କରୁଛନ୍। ଆଉ ଏନ ଟାୱାର ନି ହେବାର ତ ଭୋଟ ନି ହୁଏ ବୋଲି ଯେନ୍ ଗୋଟେ ଆମର ସ୍ଲୋଗାନ ଥିଲା, ସେଟାକେ ଆଜି ବଜାୟ ରଖିଛନ୍ ଗାଁ ସମସ୍ତେ, ମା ବହେନ ଠାନୁ ସମସ୍ତେ ସବେ ଏଠି ଏକଜୁଟ ହେଇକିରି ଆଜି ଭୋଟ ଟିକେ ବନ୍ଦ କରାହେଇଛେ। କେହି ବି ନି ଭୋଟ ଦେଇଯିବାର ଆର୍ ଶାନ୍ତିପୂର୍ଣ୍ଣ ଭାବେ ଆମର ଭୋଟ ବର୍ଜନ ଚାଲିছে।
ସବ୍ କଲେକ୍ଟର ଅଫିସକେ ଯାଇଥିଲୁ, ତାହାକୁ କହିଲୁ ଓ ଆମେ ଭୋଟ ବର୍ଜନ କଲୁ। ସେମାନେ ଶୁଇଛନ୍ କି ଚେତିଛନ୍ ଯେ ଆମେ ନି ଜାନବାର୍ ତେଲ୍ ଆମକୁ କିଛି ନି କହିଲେ। ସେଥିର୍ଲାଗି ଆମେ ଭୋଟ ବର୍ଜନ କରୁଛୁ ଟାୱାର ଲାଗି। ଆମର ଛୁଆମାନେ ଆଜ୍ଞା ସବୁ ଗଛ ଉପରକେ ଚଢ଼ିକରି ଅନଲାଇନ୍ କ୍ଲାସ୍ କରୁଛନ୍। ସବୁ ଛୁଆ ଆରସି ଉପରକେ କେତେବେଲେ କେନ୍ ଛୁଆ ହିଟି ପଡ଼ବା, ସେଥିର୍ଲାଗି ଆମେ ଭୋଟ ବର୍ଜନ।